ପାଦ ଦିଶେ ଶ୍ୟାମ ଓ ଗୌରବ ଦୁଇଟି ମାନବ, ଭୁଜ ଦଣ୍ଡେ ଶୁଭାଯାଏ ଉଜ୍ଜଳ କାର୍ମୁକ, ମଥା ଉପରେ ରହିଅଛି ଜଟ। ମୋର ମନେ ହୁଏ ବାଳି କି କାର ରୂପେ ଦୁହିଁଙ୍କୁ ପଠାଇଛି ବୋଲେ।
ଧୈର୍ଯ୍ୟ ଧର ତୁମେ। ଭାଇ ଭାଇ ବିଷୟ ଶୁଭାଜନ ପ୍ରତିସ୍ଥଳେ ପ୍ରତ୍ୟେକଙ୍କୁ କରୁଛ ସନ୍ଧ୍ୟା।
ହନୁ।
ମାମ, ତୁମ ମୁଖ ଶୁଣି ସେ ଦୁହିଁଙ୍କର ଶ୍ରେଷ୍ଠ ବନ୍ଦନା। ଲୋମ ଉଦ୍ଗମ ଫୁଲରା ହୁଏ ଅନ୍ତର, ଅଜଣା ଆନନ୍ଦରେ ସ୍ପନ୍ଦିତ ହୋଇ ବକ୍ଷ।
ହନୁ।
ଈଶ ଦର୍ଶନ ଶାନ୍ତି ଆସଇ ମନରେ।
ତେବେ ବ୍ରାହ୍ମଣ ବେଶେ ତାଙ୍କ ପଛେ ଯା ତୁ ମାରୁତି, ବୁଝି ଆସ ତାଙ୍କ ପରିଚୟ। ରାଜକୁମାର ଛବି ବହି ଅଙ୍ଗେ ଅଙ୍ଗେ ବନ ବନଚାରୀ ହୋଇ ପ୍ରାୟ ବୁଲନ୍ତି କାହିଁକି?
ମାମ, ଯାଅ ତୁମେ, ଗର୍ତ୍ତ ମତେ କର ଅପେକ୍ଷା, ବୁଝି ଆସେ ମୁଁ ତାଙ୍କ ପରିଚୟ। ହଁ ହଁ, ବୁଝି ଆସେ ମୁଁ ତାଙ୍କ ପରିଚୟ।
ଯାଏ, ହନୁ ଫେରିବା ଯାଏ ଏଇ ଗୁମ୍ଫା ମଧ୍ୟରେ କରିବି ଅପେକ୍ଷା। ହଁ ହଁ, କରିବି ଅପେକ୍ଷା।
ଭାଇ, ଏଇ ବୋଧେ ଋଷ୍ୟମୁଖ ଗିରି। ଗ୍ରୀଷ୍ମାତେ ବରଷା ଆଗତ ପ୍ରାୟ। ଏହି ଗିରିକୁ ଆଶ୍ରୟ କରି ବିତାଇବାକୁ ହେବ ଚତୁର୍ମାସ୍ୟା କାଳ।
ଲକ୍ଷ୍ମଣ, ସୀତା ବିନା ବୁଝେ ନାହିଁ ମୁଁ ଗ୍ରୀଷ୍ମ ଶୀତ ବର୍ଷା।
ଭାଇ,
ଆଜନ୍ମ କୁମାରୀ ଜନକ ନନ୍ଦିନୀ ରକ୍ଷାପୁରେ ଅଶ୍ରୁ ଜଳେ କାଟୁଥିବ କାଳ।
ଭାଇ, ଧୈର୍ଯ୍ୟ ଧର ତୁମେ।
ଲକ୍ଷ୍ମଣ, ସୀତାର ବିଚ୍ଛେଦ ମୋର ଧୈର୍ଯ୍ୟର ବନ୍ଧ ଭାଙ୍ଗି ଦିଏ ରେ ଭାଇ।
ଭାଇ, କିଏ ତୁମେ ବିପ୍ର?
ମୋ ପରିଚୟ କହିବା
କୁଶଳେନ୍ଦ୍ରେ ଦଶରଥଙ୍କର ପୁତ୍ର ମୁଁ ରାମ ରଘୁନାଥ, ଆଉ ଏ ମୋର ସାନୁଜ ଲକ୍ଷ୍ମଣ। କିନ୍ତୁ କିଏ ତୁମେ ଛଦ୍ମବେଶୀ ଦ୍ୱିଜ, କି କାରଣେ ଆସିଛ ଏଠାକୁ? ଶିର ପରେ ବିରଚିତ କନକ ମୁକୁଟ, କର୍ଣ୍ଣଯୋଗେ ଶୋଭା ପାଏ ମକର କୁଣ୍ଡଳ। ସତ କୁହ ଛଦ୍ମବେଶୀ, ଦେବତାଗଣ ଆସିଛ କି ଛଳାଇବା ପାଇଁ?
ଛଦ୍ମବେଶୀ ଦେବତା ନୁହେଁ ପ୍ରଭୁ, ତୁମ ପଦ ଦାସ ଅକିଞ୍ଚନ ହନୁ, ତୁମ ପଦ ପ୍ରତୀକ୍ଷା ରହିଛି ବନେ।
ନବ ଦୁର୍ବାଦଳା ଶ୍ୟାମ ଶ୍ରୀରାମ ଲକ୍ଷ୍ମଣ। ନବ ଦୁର୍ବାଦଳା ଶ୍ୟାମ ଶ୍ରୀରାମ ଲକ୍ଷ୍ମଣ। ଅଯୋଧ୍ୟା ନରେନ୍ଦ୍ର ପତି ହେ ନମ ପ୍ରଣାମ। ଜଗତନାଥ ଜଗତ ସବୁ ଅଛି ଜଣା। ମୋ ରାମ ହନୁମନ୍ତ ମାତା ଅଞ୍ଜନା। ପୂର୍ବେ ବ୍ରହ୍ମା କହିଥିଲେ ମୋ ପ୍ରଭୁ ଶ୍ରୀରାମ, ତେଣୁ ଆଜି ଶ୍ରୀପୟରେ ପାଇଲି ଶରଣ। ବାଳି ସୁଗ୍ରୀବଙ୍କ ରାମ ଭଣଜା ଅଟାଇ ଆଶା ରାମ ସୌମିତ୍ରେ ଦେବୀ ମୁଁ ଭେଟାଇ।
ଛଦ୍ମବେଶୀ ପ୍ରତାରକ, ହୋଇପାରୁ ତୁ ମାୟାବୀ ରାକ୍ଷସ।
ଅନନ୍ତ ହନୁପାସନାୟ ଅବଦିତ ତୁମ ପରିଚୟ। ଶବ ଦେବା କାଳେ କହିଥିଲ ଋଷି, ଯେ ଚିହ୍ନିବ ମଥାର ମୁକୁଟ, ଯାହା ପ୍ରସାଦ ପୂର୍ବ ଶକ୍ତି ପାଇଅଛି ଫେରି, ସେଇ ମୋର ବାଞ୍ଛିତ ପ୍ରଭୁ ରାମ ରଘୁନାଥ। ପ୍ରଭୁ, କି କେ ଅନ୍ତର ଭରିଅଛ ଦୁଃଖ?
ହନୁ, ଦେଖାଇ ମାୟାକୁ ରଙ୍ଗି ଲଙ୍କାର ରାବଣ ମୋ ପତ୍ନୀ ସୀତାକୁ ନେଇଛି ଚୋରାଇ।
ପ୍ରଭୁ।
ଜାଣିଛୁ କି ସୀତାର ସନ୍ଦେଶ?
ପ୍ରଭୁ, ଆରୋହଣ କର ମୋର ସ୍କନ୍ଧେ, ଭେଟାଇ ଦେବେ ତୁମ୍ଭକୁ ସୁଗ୍ରୀବଙ୍କ ପାଶେ। ତାଙ୍କ ପାଶେ ନିଃସନ୍ଦେହ ହୋଇବେ ଆପଣ।
ବସଣ ଖେଳାଇ କାହିଁକି? ଆନନ୍ଦ ଆସୁ କାହିଁକି ଝରେ ନେତ୍ର କଣୁ? ହେ କଣ, ହେ କଣ ହତଭାଗ୍ୟ ସୁଗ୍ରୀବର ନୁହେଁ ତ ଦୈବ ବିଳମ୍ବନା?
ଦୈବ ବିଡ଼ମ୍ବନା ନୁହଁ ମାମ, ଦୈବର ବାଞ୍ଛିତ ଦାନ। ମାମ, ସଲ୍ଲେଖ ବାଞ୍ଛିତ ପ୍ରଭୁ ଶ୍ରୀ ରଘୁନନ୍ଦନ ଉପସ୍ଥିତ ତୁମରି ସମ୍ମୁଖେ।
ପ୍ରଭୁ, ଜାତିରେ ବାନର ମୁଁ ନ ଜାଣ ଏ ଅର୍ଚ୍ଚନା, ନ ଘେନିବ କୃତ ତୁଟି ମୋର।
କହିପାରିବ ରାମପତ୍ନୀ ସୀତାର ବାରତା?
ପ୍ରଭୁ, ଜାଣେ ନା ମୁଁ କିଏ ସେଇ ନାରୀ, କି ନାମ ତାହାର? କୁରର ପକ୍ଷୀ ସମାନ କରିନ କନ୍ଦନ ଯାଉଥିଲେ ରାବଣ ରଥରେ। ଆମକୁ ଦେଖି ଏ ସ୍ଥାନେ ଫିଙ୍ଗିଦେଲେ ଜଙ୍ଗଭୂଷା।
କାହିଁ କାହିଁ ମୋର ସୀତାଙ୍ଗ ଲାଗି ରତନ ଭୂଷଣ?
ପ୍ରଭୁ, କରନ୍ତୁ ଅପେକ୍ଷା, ଆଣିଦେବେ ଜନନୀଙ୍କ ଛିନ୍ନ ଅଳଙ୍କାର।
କପିପତି, ବାଳିର ଅନୁଜ ତୁମେ ସୂର୍ଯ୍ୟଙ୍କ ନନ୍ଦନ, କାହିଁକି କାନନ ମଧ୍ୟେ ସହୁଛ ଯନ୍ତ୍ରଣା?
ପ୍ରଭୁ, ପ୍ରଭୁ, ଯୁଦ୍ଧ କରି ଦୁନ୍ଦୁଭି ସହିତ ପାତାଳପୁରକୁ ଯାଇଥିଲା ବାଳି। ପାତାଳ ଗର୍ତ୍ତେ ମୁଁ ଥିଲି ରକ୍ଷକ। ରକ୍ତ ସବୁ ଦେଖି ବାଳି ମୃତ୍ୟୁ ଭାବି ପାଷାଣ ଦେଇ ଫେରିଲି ରାଜ୍ୟକୁ। ପତି ଯୁଦ୍ଧ ଦୁନ୍ଦୁଭିକୁ ବାଳି ଫେରି ଆସି କିଷ୍କିନ୍ଧାକୁ ଯୁଦ୍ଧରେ ମୋତେ ପରାସ୍ତ କରି ମୋତେ ଦେଲା ନିର୍ବାଚନ। ଆମ ପତି ରାମକୁ ମଧ୍ୟ କଲା କସାଇନି ତାର।
ବାଳି ନିର୍ବୋଧ ମର୍କଟ, କନିଷ୍ଠ ଭାଇର ପତ୍ନୀକୁ କଲୁ ପ୍ରଣୟିନୀ।
ତୁମେ ସୂର୍ଯ୍ୟଙ୍କ ନନ୍ଦନ, ମୁଁ ସୂର୍ଯ୍ୟବଂଶୀ। ମାତା ଭ୍ରାତା ବାଧା ବ୍ୟାପ୍ତେ ଦୁହେଁ ବନଚାରୀ, ଦୁହେଁଙ୍କର ସମଇଚ୍ଛା ସାଧିବାକୁ ଶତ୍ରୁ, ତେଣୁ ମୋ ବିଚାରରେ ହୋଇବା ମୈତ୍ର।
ମୈତ୍ର, ମୈତ୍ର।
ମୈତ୍ର, ମୈତ୍ର।
ପ୍ରଭୁ, ଏଇ ସେଇ ଛିନଙ୍ଗ ଭୂଷା।
ଏଇ ଦେଖ ପ୍ରଭୁ, ଏହି କି ଜାନକୀଙ୍କ ଚିହ୍ନ ଅଳଙ୍କାର।
ସୀତା, ଲକ୍ଷ୍ମଣ, ଚାହିଁ ଦେଖ ବାବୁ, ଏହି କି ମୋ ସୀତାଙ୍ଗ ଲାଗି ରତନ ଭୂଷଣ?
ଭାଇ, କ୍ଷମା କରନ୍ତୁ ପ୍ରଭୁ, ପାଦର ନୁପୁର ବିନା ଚିହ୍ନି ନ ପାରିବି ଅନ୍ୟ ଦ୍ରବ୍ୟ କିଛି।
ସଖା, କେଉଁ ସ୍ଥାନେ କେଉଁପରି ଏକ ଦ୍ରବ୍ୟ କଲ କରାୟତ?
ପ୍ରଭୁ, ରାବଣ ରଥରେ ଥାଇ ଜନକ ତନୟା ଆମକୁ ଦ୍ରବ୍ୟ ଦେଇଛନ୍ତି ଫିଙ୍ଗି।
ସଖା, ତୁମର ଏ ଉପକାର ବିନିମয়ে କି ଚାହୁଁଛ ତୁମେ?
ପ୍ରଭୁ, କି ପଚାର ମତେ, ଅନ୍ତିମ ପ୍ରାର୍ଥନା ମୋର, ତୁମ ବାହୁ ଛତ୍ର ଛାୟା ମିଳୁ ଏ ଦିନକୁ।
ସଖା, କୋଦଣ୍ଡ ଛୁଇଁ କରୁଛି ଶପଥ, ଶପଥ, ବାଳିକୁ ବିନାଶ କରି, ବିନାଶ କରି ନିଶ୍ଚୟ ତୁମକୁ ପ୍ରଦାନ ବି କିଷ୍କିନ୍ଧ୍ୟା ରାଜ୍ୟ।
ପ୍ରଭୁ, ମୁଁ ମଧ୍ୟ ତୁମ ପଦ ଛୁଇଁ କରୁଛି ଶପଥ, ବାନର ଲଙ୍କା ଧ୍ୱଂସ କରି ଉଦ୍ଧାରିବ ତୁମ ପତ୍ନୀ ଜାନକୀକୁ।
ଧୈର୍ଯ୍ୟ ଧର ସଖା, ନିଶ୍ଚୟ ବାଳିକୁ କରିବି ବିନାଶ।
କିନ୍ତୁ ପ୍ରଭୁ, ତୁମ ପଦାଘାତ ଯଦି ସ୍ଥାନାନ୍ତରୀ ବାରିତ ଦୁନ୍ଦୁଭିର ଅସ୍ଥି ଏକ କାନି ଯଦି ସପ୍ତଶଳା କରିଦ ଛେଦନ, ତେବେ ବାଳିକୁ ବଧିବ ବୋଲି ହେବ ମୋ ବିଶ୍ୱାସ।
ସଖା, ଦେଖାଅ ସେ ଅସ୍ଥି ଆଉ ସପ୍ତଶାଳା।
ଏଇ ଦେଖନ୍ତୁ ପ୍ରଭୁ, ଏଇ ସେ ଦୁନ୍ଦୁଭିର ଅସ୍ଥି। ଏଇ ଦେଖନ୍ତୁ ପ୍ରଭୁ, ଏଇ ସେଇ ସପ୍ତଶାଳା।
ଆସ